ଏଭ୍ରିୱାନ୍, ତମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ସାମ୍ ରେଜଲ୍ଟ ଗୁରୁକୁ। ଆଣ୍ଡ ଆଜି ଆମେ ତମମାନଙ୍କ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଧରିକି ଆସିଛି କି ପାକିସ୍ତାନର ଫର୍ମର ପ୍ରାଇମ୍ ମିନିଷ୍ଟର ଇମରାନ ଖାନଙ୍କ ଏଗେନଷ୍ଟରେ କ'ଣ ପାଇଁ ନନ୍ ବେଲ୍ ଆରେଷ୍ଟ ୱାରେଣ୍ଟ ଆସିଛି। ତ ତା ରିଜନ୍ ହେଉଛି, ଲାଷ୍ଟ ଇୟର ଅକ୍ଟୋବରରେ ଇଲେକ୍ସନ୍ କମିଶନ, ପାକିସ୍ତାନର ଇଲେକ୍ସନ୍ କମିଶନ ଏହା ତାଙ୍କ ନାଁରେ ଆଲିଗେସନ୍ସ ଲଗେଇଛି କି ସିଏ ଅନଅଥେଣ୍ଟିକ୍ ୱେରେ ୟା ଫିର୍ ଇଲିଗଲ୍ ୱେରେ ସେ କ'ଣ କରୁଥିଲେ, ବହୁତ ସାରା ମାନେ ଗିଫ୍ଟ ସେ କ'ଣ କରୁଥିଲେ, ଫରେନର ଡେଲିଗେଟ୍ସ ମାନଙ୍କୁ ସେଣ୍ଡ କରୁଥିଲେ। ଓକେ, ଯେଉଁଟାକି ତାଙ୍କର ତୋଷଖାନାରେ ଷ୍ଟକ୍ ଥାଏ, ସେଟାର କୌଣସି ପରମିସନ୍ ସେ ନ ନେଇକି ସେଟା ଫରେନ୍ କଣ୍ଟ୍ରିର ଡେଲିଗେଟ୍ସ ମାନଙ୍କୁ ସେ ସେଲ୍ କରୁଥିଲେ, ଯେଉଁଟାକି ତାଙ୍କ ଇସଲାମ ରୁଲ୍ର ଏଗେନଷ୍ଟରେ ଅଛି। ଓକେ, ସୋ ସେଇଥିପାଇଁ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଆସିଛି ଆଣ୍ଡ ଯେଉଁଟାକି ବେଲ୍ ବି ହେଇପାରିବନି, ସେ ଆରେଷ୍ଟ ୱାରେଣ୍ଟ ତାଙ୍କ ନାଁରେ ଲାଗିଛି। ସୋ ଏଇଟା କେତେ ଦୂର ଠିକ୍ ଅଛି, କେତେ ଦୂର ଭୁଲ ଅଛି, ତମମାନେ କମେଣ୍ଟ ସେକ୍ସନରେ ନିଜ ପଏଣ୍ଟ ନିଶ୍ଚୟ ରଖିବ। Thank you everyone.